ଆଜିର ବିଷୟ ରସ ପ୍ରକରଣ ଭାଗ 8। ଦୟାବୀର ବାପୁଜୀ। ମୁକ୍ତ ପୁରୁଷବୋଧ ପାଇଁକି ଲୁହା କାରାଗାରେ ବନ୍ଦୀ ହେଲ, ଲାଞ୍ଛିତ ପାଇଁ କମଳ ଅଙ୍ଗେ ହସି ହସି ପାଦ ଆଘାତ ନେଲ। ବ୍ରାହ୍ମଣ ତମେ ଉପବୀତ ତୋର ଆୟୁତ ପ୍ରାଣର ଗହନ ବ୍ୟଥା, ପୁରୁଷ ତମ ଜୀବନ ତମ ବିରାଟ ଜାତିର ମରମ କଥା। ଜୀବନ ପଡ଼ିଲେ ବତୀ ପରି ଋଷି ନେବାକୁ ଆମର ଅନ୍ଧକାର, କଠୋର ତପସ୍ୟେ ଜୀବନ କ୍ଷଇଛ ଦେବାକୁ ଧରାରେ ଗଙ୍ଗାଧାର। ମାୟାଧର ମାନସିଂଙ୍କ ଲିଖନରୁ ଉଦ୍ଧୃତ। ଜୀମୂତ ବାହନ। ଧମନୀରେ ମୋର ବହୁଅଛି ତ ଶୋଣିତ, ମୋ ଦେହରୁ ମାଂସ ହୋଇନାହିଁ ନିଶେଷିତ, ଦେଖୁନାହିଁ ମୁହିଁ ତମ ତୃପ୍ତି ମୋ ନୟନେ, ହେ ଗରୁଡ଼ କିମ୍ପା ହେଲେ ନିବୃତ୍ତ ଭକ୍ଷଣେ। ଜୀମୂତ ବାହନ କଥାରୁ ଉଦ୍ଧୃତ। ଧର୍ମବୀର। ଅଶୋକ ହେଉଛନ୍ତି ଧର୍ମବୀର। ହିଂସା ପ୍ରଣୋଦିତ ତରବାରୀର ଜୟ ଜୟ ନୁହେଁ, ଧର୍ମର ଅର୍ଥାତ୍ ଅହିଂସା, ଦୟା, ପବିତ୍ରତାର ଜୟ ଏକା ଜୟ ଅଟେ। ଏହି ମହୋଦର ସ୍ୱର୍ଗୀୟ ନୀତି ତାଙ୍କର ଭାରତ ସାମ୍ରାଜ୍ୟ ଶାସନର ମୂଳମନ୍ତ୍ର ଥିଲା। ପ୍ରବନ୍ଧମାଳାରୁ ଉଦ୍ଧୃତ। ଖାରବେଳ। ଶ୍ରୀ ଖାରବେଳଙ୍କ ଦ୍ୱାରା ନିର୍ମିତ ଖଣ୍ଡଗିରି ଉଦୟଗିରିର ଜୈନକୀର୍ତ୍ତି ସକଳ ଉତ୍କଳ ସର୍ବପ୍ରାଚୀର କୀର୍ତ୍ତି ଏବଂ ଉତ୍କଳୀୟ ପ୍ରଶସ୍ତ ଖୋଦନ ଶିଳ୍ପୀର ପ୍ରାଣ ପ୍ରତିଷ୍ଠାତା ରୂପେ ବିବେଚିତ ହୁଅନ୍ତି। ସେ ହୃଦୟରେ ଧର୍ମର ଗଭୀର ପ୍ରେରଣା ଅନୁଭବ କରି ସ୍ୱଧର୍ମର ଉନ୍ନତି ନିମିତ୍ତ ପର୍ବତ ଗାତ୍ରରେ ସର୍ବଜନ ପ୍ରଶଂସିତ ଅନେକ କୀର୍ତ୍ତି ଖୋଦନ କରିଥିଲେ। କେଦାରନାଥ ମହାପାତ୍ରଙ୍କ ଲିଖନରୁ ଉଦ୍ଧୃତ। ଗାନ୍ଧାରୀ। ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ଧର୍ମ ଜଗତେ ପୁଣ୍ୟର ହେଉ ଜୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଲିଖନରୁ ଉଦ୍ଧୃତ। କର୍ମବୀର ମଧୁସୂଦନ। ଉଠାଇଲା ଗିରିଶୃଙ୍ଗ, ତୋଳିଲା ଦେଉଳ ତୁଙ୍ଗ, ତୋଳିଗଲା ପିରାମିଡ଼ ତାଜ ନିଜ ଦେଶେ, ବିଜୟ ନିଶାଣ ହାତେ ବୁଲିଛି ସେ ବିଶ୍ୱ ସାଥେ, ଭଜିଛି ବିଶ୍ରାମ ବୀର କରମର ଶେଷେ। ବାହୁଡ଼ା ବିଜୟ ଚନ୍ଦ୍ରଶେଖର ମିଶ୍ରଙ୍କ ଲିଖନରୁ ଉଦ୍ଧୃତ। ପ୍ୟାରୀମୋହନ। ସେ ଅର୍ଥାତ୍ ପ୍ୟାରୀମୋହନ ଦୃଢ଼ କଣ୍ଠରେ କହିଲା, ସାର୍, ଯାହା ଲେଖାଯାଇଛି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ଯେପରି ଏକ ସତ୍ୟ ଘଟଣା ପ୍ରକାଶ କରିଛି, କିଛି ଭୁଲ କରିନାହିଁ। ମୋ ପକ୍ଷରେ ଏପରି ଅନ୍ୟାୟ କ୍ଷମା ପ୍ରାର୍ଥନା କରିବା ସମ୍ଭବ ନୁହେଁ। ଉତ୍କଳପୁତ୍ର ପ୍ୟାରୀମୋହନ ଭ୍ରମରବ ସାମଲରୁ ଉଦ୍ଧୃତ। ଗୋପବନ୍ଧୁ। ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ହେଲେ ମୋର ଅତି କାତର, ଥିଲା ଆଗୁ ଏହା ଜଣାଶୁଣା କଥା, ସେଥିପାଇଁ ତେବେ କିମ୍ପା ମନେ ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମାରେ ଅବା ମରି କେତେ କରେ ରଣ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେଭେଁ ପରାଣ ଆତଙ୍କେ। ଜାଣିଛି ଲାଗିଛି ଏ ଶାନ୍ତି ସମର, ନାହିଁ ଏଥି ତୋପ ହାତ ନାହିଁ ହତିଆର। ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଢ଼ାଇ। ଅହିଂସା ବଳରେ ଯିଏ ବଳୀୟାନ, ଏ ରଣ ପ୍ରାଙ୍ଗଣେ ତାର ଏକା ସ୍ଥାନ। ଏଥିରେ ପ୍ରଥମ ଫଳ କାରାଦଣ୍ଡ, ପଛେ ହୋଇପାରେ ଦେହ ଖଣ୍ଡ ଖଣ୍ଡ। ବୁଝି ଏହା ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ବିଚାର ମାନ ଅପମାନେ। ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ବନ୍ଦୀର ସ୍ୱଦେଶ ଚିନ୍ତାରୁ ଉଦ୍ଧୃତ। ଅତି ପ୍ରିୟ ମୋର ମାନବ ସମାଜ, ଅତି ପ୍ରିୟ ତାର ଲଢ଼ାଇ। ତା ପାଇଁ ପୂର୍ଣ୍ଣ ମୁକ୍ତି ଯେଦିନ ଆଣିବ ସେ ନିଜେ ଛଡ଼ାଇ। ସେଦିନ ହେବ ମୋର ହୃଦୟ ଶାନ୍ତ, ତେଜିବି ସେଦିନ ଏ ପଥ ପ୍ରାନ୍ତ। ହୋଇବ ସେଦିନ ତମରି କାନ୍ତ, ପ୍ରୀତିର ପତାକା ଉଡ଼ାଇ। ସେହିଦିନ ହେବ ଆମ ଭଲ ପାଇବାର ସାର୍ଥକତା ଗୋ ଲଳନା। ପ୍ରାଣ ବଳିଦାନ ବ୍ୟତିରେକେ ସବୁ ମଣିଷ ପାଇଁକି ଛଳନା। ଆସ ସହଚରୀ ନେବା ଗୋ ଶପଥ, ମୁକ୍ତି ମେଳନା ଦେଇ ସଜା ପଥ। ପ୍ରତିକ୍ରିୟାକୁ ଆଘାତ ନ କଲେ ପ୍ରତିକ୍ରିୟା ତ ଟଳେନା। ରବି ସିଂ ଛବିରୁ ଉଦ୍ଧୃତ। ଏଠାରେ ବୀରରସରେ ପ୍ରୀତ ବ୍ୟଭିଚାରୀ ଭାବରୂପେ ଅବସ୍ଥାନ ପାଠକ ମନରେ ଗାଢ଼ତର ଉତ୍ସାହ ସୃଷ୍ଟି କରିବାରେ ସମର୍ଥ। ଦ୍ରଷ୍ଟବ୍ୟ, ବିଶେଷ ଦ୍ରଷ୍ଟବ୍ୟ, ଯୁଦ୍ଧବୀର କର୍ମବୀର ମଧ୍ୟରେ ପାର୍ଥକ୍ୟ ହେଉଛି ପ୍ରଥମଟି ହିଂସାଯୁକ୍ତ ଓ ଦ୍ୱିତୀୟଟି ଅହିଂସାଯୁକ୍ତ। ପୁନଶ୍ଚ ପ୍ରଥମଟି ଲକ୍ଷ୍ୟ ଶତ୍ରୁର ଧ୍ୱଂସ ସାଧନ ଓ ଦ୍ୱିତୀୟଟିର ଲକ୍ଷ୍ୟ ସମାଜକୁ ସୁପ୍ରତିଷ୍ଠିତ କରିବା।
ପୁନଶ୍ଚ ଦୟାବୀର କର୍ମବୀର ମଧ୍ୟରେ ପାର୍ଥକ୍ୟ ହେଉଛି, ଦୟାବୀର ପର ପ୍ରତି କୃପାରେ ଅଭିଭୂତ ହେବା ସ୍ଥଳେ କର୍ମବୀର କର୍ତ୍ତବ୍ୟ ପାଳନକୁ ଜୀବନର ବ୍ରତ କରିଥାଏ। ତାର କଠୋର କର୍ତ୍ତବ୍ୟ ନିକଟରେ ଅନ୍ୟ ସକଳ ଆକର୍ଷଣ ତୁଚ୍ଛ ହୋଇଯାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସକଳ ବୀରଙ୍କ ମଧ୍ୟରେ କର୍ମବୀର ହିଁ ଶ୍ରେଷ୍ଠ। ଯୁଦ୍ଧ, ଦାନ, ଦୟା, ଧର୍ମ ପ୍ରଭୃତି ଜୀବନର ଏକ ଏକ ବିକ୍ଷିପ୍ତ ଘଟଣା। କିନ୍ତୁ କର୍ମ ବ୍ୟକ୍ତି ସହ ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ସମ୍ପୃକ୍ତ। କର୍ମବୀରର ଅସ୍ତ୍ର ହେଲା ତାର ନୈତିକତା। ତାର ସାହାଯ୍ୟରେ ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ାଇ କରେ। ସେଥିପାଇଁ ଗୋପବନ୍ଧୁ କହିଛନ୍ତି, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ସମାଜରେ ସଚରାଚର ପରିଲକ୍ଷିତ ହେଉଅଛି ଯେ କର୍ତ୍ତବ୍ୟର ପଥ କଦାପି କୁସୁମିତ ନୁହେଁ। ଏହା ସର୍ବଦା କଣ୍ଟକାକୀର୍ଣ୍ଣ। ରାଶି ରାଶି ବିଘ୍ନ, ଶତ ଶତ ପ୍ରଲୋଭନ ତଥା ଅନ୍ୟାୟ ସର୍ବଦା କର୍ମୀକୁ ନିରୁତ୍ସାହିତ କରିବାକୁ ତତ୍ପର। ସେହି ଅବସ୍ଥାରେ ସସତ୍ୟାହ କର୍ତ୍ତବ୍ୟ ପଥରେ ବ୍ରତୀ ହେବା ପାଇଁ କ'ଣ ବୀରତ୍ୱ ନୁହେଁ? କର୍ମୀ ସମସ୍ତେ, କିନ୍ତୁ କର୍ମବୀର ମୁଷ୍ଟିମେୟ। କର୍ମୀ ଫଳ କାମନାରେ କର୍ମ କରେ, କିନ୍ତୁ କର୍ମବୀର ନିଷ୍କାମ ଭାବରେ ଲୋକସଂଗ୍ରହ ନିମନ୍ତେ କର୍ମ କରେ। ଭୟାନକ ରସ। ଭୟାନକ ରସ। କୌଣସି ବ୍ୟକ୍ତିର ବିକୃତ ସ୍ୱର ଶୁଣିବା ଅର୍ଥାତ୍ ବିକୃତ ରୂପ ବା ଚେଷ୍ଟା ଦେଖିବା ଦ୍ୱାରା ମନରେ ଭୟ ଜାଡ଼ ଜାତ ହୋଇଥାଏ। ଏହି ଭୟ ସ୍ଥାୟୀ ଭାବ ପରିପୁଷ୍ଟ ହୋଇ ଭୟାନକ ରସ ପରିଣିତ ହୁଏ। ଏହାର ବର୍ଣ୍ଣ କଳା ଓ ଏହାର ଅଧିଦେବତା ଯମ। ଯାହାଠାରୁ ଭୟ ଜାତ ହୁଏ, ସେ ଏଥିରେ ଅବଲମ୍ବ ବିଭାବ, ତାର ଘୋରତର ଚେଷ୍ଟାଦି ଉଦ୍ଦୀପନ ବିଭାବ, ବୈବର୍ଣ୍ଣ, ଦଗଡ଼ ସ୍ୱରରେ କହିବା, ପ୍ରଳୟ, ସ୍ୱେଦ, ରୋମାଞ୍ଚ, କମ୍ପ, ପର୍ଯ୍ୟାକୁଳ ଦୃଷ୍ଟି, ପଳାୟନ ଆଦି ଅନୁଭାବ। ଏହି ଜୁଗୁପ୍ସା, ଆବେଗ, ସମ୍ମୋହ, ସନ୍ତ୍ରାସ, ଗ୍ଳାନି, ଦୀନତା, ଶଙ୍କା, ପରସ୍ମାର, ଜଡ଼ତା, ମରଣ ପ୍ରଭୃତି ବ୍ୟଭିଚାରୀ ଭାବ। ଉଦାହରଣ ଯଥା: ତରୁଣୀ କରୁଣ ବାଣୀ ଶୁଣିଲେ ମାରୁତ, ହେଲା ସେ ବିଷମ ରସ ଅନଳେ ଆହୁତି। ପୂର୍ବ ଦୁଃଖ ଅପମାନ କଲେଟି ସ୍ମରଣ, ବିଷଦାନ ଜତୁଗୃହ ବନ ବିବାସନ। ମହାକୋପେ ଗରଜିଲେ ପବନ ତନୁଜ, ଅକ୍ରୋଶେ ଧରିଲେ ଦୁଃଶାସନ ନାମ ଭୁଜ। ବକ୍ଷେ ଶିର ପାଦ ଚାପି ଉପାଡ଼େ ସେ କର, ବିଶଦେ ଅବନୀ କମ୍ପେ ଭୟେ ଥରହର। ଭୁଜ ଉପାଡ଼ନ୍ତେ ଶବ୍ଦ ଶୁଭେ ଭୟଙ୍କର, କିଅବା ଉପୁଡ଼େ ପଦେ ହିମାଦ୍ରି ଶିଖର। ପ୍ରଚଣ୍ଡେ ବୈଷ୍ଣବ ତେଜେ ଗର୍ଜଇ ପାବନୀ, କିଅବା ଗଗନୁ ଖସେ ଭୀଷଣ ଅଶନି। ଅଷ୍ଟକୁଳାଚଳ କମ୍ପେ କମ୍ପେ ତିନି ପୁର, ଆତଙ୍କେ କମ୍ପିଲେ ନାଗ ନର ସୁରାସୁର। ରବି ପଥେ ଶୂନ୍ୟ ପଥେ କମ୍ପିଲେ ଅରୁଣ, କୂଳ ପ୍ରକମ୍ପନେ ଦେବ କମ୍ପିଲେ ବରୁଣ। କମ୍ପିଲା ସଘନେ ରମ୍ୟ ମୁକୁତା ସଦନ, ନୀଳ ଅମ୍ବୁରାଶି ତଳେ କମ୍ପିଲା ଆସନ। ସୁରଙ୍ଗ ପ୍ରବାଳମୟ ଭେଦି ଜଳରାଶି, ସ୍ଥଗିଲେ ତରଙ୍ଗାବେଗ ପଶାଘାତେ ପାଶି। ମହିଷ ମର୍ଦ୍ଦିନୀ ଚଣ୍ଡୀ ପ୍ରଚଣ୍ଡ ଶବଦ, ପରାୟେ କଲା ସେ ଶବ୍ଦ ତ୍ରିଲୋକ ସ୍ତବଧ। ଶୋଣିତ ପଟଳ ଭୁଜ ଭୀମ ଉପାଡ଼ିଣ, ଗଗନକୁ ଫିଙ୍ଗିଦେଲା ବେଗେ ବୁଲାଇଣ। ବରଷେ ରୁଧିର ବିନ୍ଦୁ ଆକାଶେ ବିସ୍ତାରି, ଅନ୍ତରୀକ୍ଷେ ଶ୍ୟେନ ପକ୍ଷୀ ଭୁଜ ନେଲା ମାରି। ପୁଣି ଦକ୍ଷ ଭୁଜ ଧରି ଉପାଡ଼ିଲା ବେଳେ, ଏହି ଭୁଜେ ଧର୍ମକୁ ବସାଇଲୁ ସଭା ତଳେ। ବୁଲାଇଣ ଫିଙ୍ଗିଦେଲା ସେ ଭୁଜ ହୁଙ୍କାରି, ଅନ୍ତରୀକ୍ଷେ ଶ୍ୟେନ ପକ୍ଷୀ ପୁଣି ନେଲା ମାରି। କୃଷ୍ଣାକୃଷ୍ଣ କେଶ ରକ୍ତ ବର୍ଷଇ ପ୍ରଚୁର, ବିଦାରିଲା ବୃକୋଦର ଦୁଃଶାସନ ଉର। ଦନ୍ତ କଡ଼ ମଡ଼ି ସିଂହ ପଡ଼େ ଆଚମ୍ବିତ, ବୃକ୍ଷ ସ୍କନ୍ଧେ ପଡ଼ି ଯେହ୍ନେ ପିଅଇ ଶୋଣିତ। ତେସନେ ବିକ୍ରମ ସିଂହ ଭୀମ ମହାବୀର, ରକ୍ତାକ୍ଷ ଆରତି ବକ୍ଷେ ପିଅଇ ରୁଧିର। ବେଣୀସିଂହାରରୁ ଉଦ୍ଧୃତ। ହିରଣ୍ୟସୁରକୁ ଭୟ ଦେଖାଇବା ପାଇଁ ବିଶ୍ୱ ମୂରତି ଧରିଲେ ପ୍ରଭୁ ଭାବଗ୍ରାହୀ। ବିକଟାଳ ଦନ୍ତମାନ ପ୍ରକାଶଇ ପାଟି, ନିଶ୍ଚଳେ ନ ରହେ ତନୁ ଚଞ୍ଚଳ ଭ୍ରୂକୁଟି। ଆକାଶଯାକ ଘଟଇ ଦିଶେ ବେନି କର୍ଣ୍ଣ, ଗହ୍ୱର ପ୍ରାୟ ଦିଶଇ କର୍ଣ୍ଣରନ୍ଧ୍ର ଜାଣ। ନାସିକର ରନ୍ଧ୍ର ବେନି ଦିଶେ ଆଗୋଚର, ଶ୍ରୀଅଙ୍ଗେ ଅଷ୍ଟଲମ୍ବୀ ଦିଶେ ଭୟଙ୍କର। ହର ଡମ୍ବରୁ ପରାୟ ଅଣ୍ଟାର ଆକାର, ଅଜାନୁଲମ୍ବିତ ବାହୁ ସୁଦୀର୍ଘ ପୟର। ଶ୍ରୀଅଙ୍ଗ ଲମମାନ ବଜ୍ରପ୍ରାୟ ଦିଶେ, ବଢ଼ନ୍ତି ଆକାଶ ବୃଦ୍ଧି ପ୍ରାୟ ଯୋଗ ଦିଶେ। ସଂସାରଯାକ ପୂରିଣ ଦିଶେ ସେହି ଦେହ, ପ୍ରକାଶେ କରେ ଚରଣ ଆଜି କର ରୁହ। ଯେତେକ ଅସୁର ଥିଲେ ହିରଣ୍ୟର ପାଶେ, ଭୟରେ ପଳାଇ ଲୁଚି ଗଲେ ଦଶ ଦିଶେ। ପ୍ରିୟ ପୀତାମ୍ବର ଦାସଙ୍କ ଲିଖନରୁ ଉଦ୍ଧୃତ। ସମାପ୍ତମ୍। ବୀଭତ୍ସ ରସ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।